ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ମୁହଁକୁ ନେଇକି। ବର୍ତ୍ତମାନ ଖରାଦିନ ପଳେଇ ଆସିଛି। ଖରାଦିନେ ବହୁତ ଗରମ ହୁଏ, ମୁହଁରୁ ଝାଳ ବାହାରେ, ମୁହଁ ପୁରା ସିଝିଲା ସିଝିଲା ହେଇଯାଏ, ତ ମୁହଁ ବହୁତ ଡଲ୍ ଦେଖାଯାଏ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଟମାଟୋ। ଟମାଟୋ ଆପଣ ନେବେ ପୁରା ପାଚିଲା ଟମାଟୋ। ପାଚିଲା ଟମାଟୋ ହିଁ ଆପଣଙ୍କର ମୁହଁ ପାଇଁ ବହୁତ ବଢ଼ିଆ କାମ କରିବ। ତ ପୁରା ନେଇଯିବେ ଲାଲ ଟମାଟୋ, ଧଳା ଟମାଟୋ କି ଟାଣ ଟମାଟୋ ବିଲକୁଲ ନେବେନି। ତ ଏଠି ମୁଁ ଫାଳ କରିନେଲି, ମୋତେ ଗୋଟେ ଫାଳ ଦରକାର ଅଛି। ତ ଗୋଟେ ଫାଳ ଟମାଟୋ ମୁଁ ଏଠି ନେଇଯାଉଛି। ନାଲି ଟମାଟୋରେ ପ୍ରଚୁର ପରିମାଣରେ ମାନେ ଭରପୁର ମିନେରାଲ ଆଉ ଭିଟାମିନ୍ ସି ଥାଏ, ଯେଉଁଟାକି ଆମ ଫେସ୍ ପାଇଁ ବହୁତ ବଢ଼ିଆ କାମ କରିଥାଏ। ତ ଟମାଟୋ ଉପରେ ଏବେ ପକାଇ ନେବା ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ତ ଆପଣ ଜାଣିଥିବେ ଆପଣଙ୍କର ଫେସ୍ ପାଇଁ କେତେ ଭଲ। ଆପଣଙ୍କର ମୁହଁର ସବୁ ଦାଗ ଦୂର କରିଥାଏ, କୁଞ୍ଚାପଣ ଦୂର କରିଥାଏ, ମୁହଁକୁ ଲାଇଟିଂ ବ୍ରାଇଟିଂ କରିଥାଏ। ତ ବ୍ରଣ ଦାଗ ହେଉ କିମ୍ବା କଳା ଦାଗ ହେଉ, କୌଣସି ଦାଗ ଆପଣଙ୍କ ମୁହଁରେ ରହିବନି। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଇଗଲି ହଳଦୀ ଗୁଣ୍ଡ। ଆପଣ ଯଦି କସ୍ତୁରୀ ହଳଦୀ ଗୁଣ୍ଡ ମାର୍କେଟରୁ ପାଇବେ ନେଇପାରିବେ, ନହେଲେ ଘରେ ପ୍ରସ୍ତୁତ କରିବା ହଳଦୀ ଗୁଣ୍ଡ ନେବେ। ତ ଦେଖନ୍ତୁ, ହଳଦୀ ଗୁଣ୍ଡକୁ ପକାଇକି ଭଲ ଭାବରେ ତାକୁ ସବୁଆଡ଼େ ସ୍ପ୍ରେଡ଼୍ କରିନିଅନ୍ତୁ। ହଳଦୀ ଗୁଣ୍ଡରେ ଆଣ୍ଟି ବ୍ୟାକ୍ଟେରିଆ ଆଉ ଆଣ୍ଟି ଫଙ୍ଗଲ୍ସ ଥାଏ, ଯେଉଁଟାକି ଆମ ସ୍କିନ୍ର ଇନଫେକ୍ସନ୍କୁ ଦୂର କରିଥାଏ। ସ୍କିନ୍ରେ ଇନଫେକ୍ସନ୍ ହେଇକି ଯେଉଁ ବ୍ରଣ ଟାଇପ୍ର ଖଣ୍ଡିଆ ଖଣ୍ଡିଆ ହୁଏ, ଯେକୌଣସି ଦାଗ ବାହାରେ, ତ ହଳଦୀ ଗୁଣ୍ଡ ଆମର ସବୁ ଇନଫେକ୍ସନ୍କୁ ଭଲ କରିବ, ଆକ୍ନେ ଦୂର କରିବ। ତ ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଏଠି ମୁଁ ନେଇଯିବି ନେକ୍ସଟ ଜିନିଷ, ଚିନି ପକାଇ ନେବା। ତ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆପଣ ତାକୁ ଭଲ ଭାବରେ ଛୁରୀ ସାହାଯ୍ୟରେ ଏମିତି ଭଲ ଭାବରେ ଭୁସି ନିଅନ୍ତୁ। ଭୁସିବା ଦ୍ୱାରା କ'ଣ ହେବ ନା, ଆପଣ ଜିନିଷ ଯାକ ଯେଉଁ ପକାଇବେ, ହଳଦୀ ଗୁଣ୍ଡ, ଚିନି ସବୁ ଯାକ ଭିତରକୁ ଭଲସେ ପଶିଯିବ ଆଉ ଟମାଟର ରସଟା ବହୁତ ବଢ଼ିଆ ସେ ବାହାରିବ, ଯାହାଦ୍ୱାରା କି ଆପଣ ଲଗେଇଲେ ଆପଣଙ୍କର ଭଲସେ ଲାଗିପାରିବ। ତ ଦେଖନ୍ତୁ, ଏଠି ମୁଁ ଟିକେ ଟିକେ ଛୁରୀ ସାହାଯ୍ୟରେ ନେଇଯାଇଛି, ନହେଲେ ଆପଣ ଚାମଚ ସାହାଯ୍ୟରେ ବି ତାକୁ ଏମିତି କରିପାରିବେ। ତ ଏଇଭଳି ଭାବରେ କରିନିଅନ୍ତୁ। କରିବା ଦ୍ୱାରା ଦେଖନ୍ତୁ, ହଳଦୀଟା ପୁରା ଭଲସେ ପଶିଲା ଆଉ ତା ରସଟା ବାହାରି ଆସିଲା। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଚିନି। ଚିନି ଆପଣଙ୍କର ମୁହଁରେ ମାନେ ସ୍କ୍ରବ୍ ଭଳି କାମ କରିବ, ସବୁ ପ୍ରକାର ମଇଳାକୁ ବାହାର କରିନେବ। ତ ଦେଖନ୍ତୁ, ଏଠି ମୁଁ ଛୋଟ ସାଇଜ୍ ଦାନା ସାଇଜ୍ ଚିନି ନେଇଛି। ଆପଣଙ୍କ ପାଖରେ ଯଦି ବେଶୀ ବଡ଼ ଦାନା ବାଲା ଚିନି ଥିବ, ତାହେଲେ ଟିକେ ଟିକେ ଦରଦର କୁଟା କରି କୁଟି ନେବେ। ବେଶୀ ପୁରା ଚିକଣ ପାଲିସ୍ କରିକି କୁଟିବେନି, ଦରଦର କୁଟା କୁଟି ନେବେ। ତ ଦେଖନ୍ତୁ, ମୁଁ ଏଠି ଚିନି ପକାଇ ସାରିଲା ପରେ ଆଉ ଟିକେ ଟିକେ ଖେଞ୍ଚି ନେଉଛି, ଯାହାଦ୍ୱାରା କି ସେ ଭିତରକୁ ଭଲ ଭାବରେ ପଳେଇବ ଚିନିଟା। ତାପରେ ଆପଣ କ'ଣ କରିବେ, ଆପଣଙ୍କ ମୁହଁରେ ଯଦି ୟାକୁ ଆପଣ ୟୁଜ୍ କରିବେ, ଆପଣଙ୍କର ମୁହଁଟାକୁ ଭଲ ଭାବରେ ଧୋଇ ନେବେ। ଟମାଟୋକୁ ଏଇଭଳି ଭାବରେ କରିନିଅନ୍ତୁ। ଏଇଭଳି ଭାବରେ କଲେ ତା ରସଟା ଭଲସେ ବାହାରିବ। ମୁହଁଟାକୁ ଧୋଇ ସାରିଲା ପରେ ହିଁ ଆପଣ ୟୁଜ୍ କରିବେ। ବିଲକୁଲ ମେକଅପ୍ ରଖିକି ମୁହଁରେ ଆପଣ ୟୁଜ୍ କରିବେନି। ମେକଅପ୍ ରଖିକି ଆପଣ ଯଦି ୟାକୁ ୟୁଜ୍ କରିବେ, ତାହେଲେ ଆପଣଙ୍କ ମୁହଁରେ ଯେକୌଣସି ଦାଗ କି ପୋଡ଼ାଜଳା ହେଇପାରେ। ତ ଦେଖନ୍ତୁ, ଏଠି ବଢ଼ିଆ ସେ ହେଇଗଲା ରେଡ଼ି। ଆପଣ ଏଇଭଳି ଭାବରେ କରିନେବେ, ରସଟା ବଢ଼ିଆ ସେ ବାହାରି ଆସିବ। ତ ମୁଁ ଏବେ ଆପଣଙ୍କୁ ହାତରେ ଲଗେଇ ଦେଖାଉଛି। ଆପଣ ଯଦି ଚାହିଁବେ ହାତ ଗୋଡ଼ ସବୁଆଡ଼େ ୟାକୁ ଲଗେଇ ପାରିବେ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ପୁଅ ଝିଅ ୟାକୁ ସମସ୍ତେ ୟୁଜ୍ କରିବେ, ସବୁ ବୟସର ଲୋକମାନେ ୟାକୁ ଲଗେଇ ପାରିବେ, କୌଣସି ସାଇଡ଼୍ ଇଫେକ୍ଟ ହେବନି। ସବୁଯାକ ଜିନିଷ ହୋମ୍ ରେମେଡ଼ି, ମାନେ ଘର ଜିନିଷ, ଯେକୌଣସି ଜିନିଷ ଏଠି ଆଡ଼୍ କରାହେଇଛି, ଆପଣଙ୍କ ମୁହଁ ପାଇଁ ବହୁତ ଭଲ। ତ ଏଇଭଳି ଭାବରେ ଆପଣ ନେଇକି ଆପଣଙ୍କ ମୁହଁରେ ପୁରା 5 ମିନିଟ୍ରୁ 7-8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘଷନ୍ତୁ। ଘଷିବା ଦ୍ୱାରା ଆପଣଙ୍କର ଯେଉଁ ଚିନିଟା ଏଠି ପଡ଼ିଛି, ଇଏ ଆପଣଙ୍କର ମୁହଁକୁ ପୁରା ଗ୍ଲୋଇଂ କରିବ, ସ୍କ୍ରବ୍ ଭଳି କାମ କରିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଘଷି ନେଉଛି। ଆକୁ ଆପଣ ଡେଲି ବି ୟୁଜ୍ କରିପାରିବେ। ଡେଲି ବି ୟୁଜ୍ କଲେ ଆପଣଙ୍କ ମୁହଁ ପାଇଁ ଏଇଟା କିଛି ଖରାପ ନୁହଁ। ମଝିରେ ମଝିରେ ଟିକେ ଚିପିଲା ଭଳିଆ କରିଦେଉଥିବେ, ଯାହାଦ୍ୱାରା କି ଆପଣଙ୍କର ହଳଦୀ ଆଉ ଚିନି ସବୁ ଭିତରୁ ପଳେଇ ଆସିବ ଆଉ ରସଟା ଟମାଟର ବଢ଼ିଆ ସେ ବାହାରି ପଡ଼ିବ। ଦେଖନ୍ତୁ, ଲଗେଇଲା ମାତ୍ରେ କି ଦେଖିପାରୁଥିବେ ଆପଣ ହାତ କେତେ ସୁନ୍ଦର ଭାବରେ ମାନେ ଗ୍ଲୋଇଂ କଲାଣି। ଯଦି ଗୋଟେ ଥରରେ ଏତେ ସୁନ୍ଦର ଭାବରେ ଗ୍ଲୋଇଂ କରୁଛି, ଆପଣ ଯଦି ଡେଲି ୟୁଜ୍ କରିବେ, ତାହେଲେ ଦେଖିବେ ଆପଣଙ୍କର ଫେସ୍ ବିଲକୁଲ ମାନେ ଏତେ ସୁନ୍ଦର ଦେଖାଯିବ, ଆପଣଙ୍କୁ ଆଉ ବିଲକୁଲ ବି ପାର୍ଲର ଯିବାକୁ ପଡ଼ିବନି। ଆପଣଙ୍କ ଫେସ୍ ଆପଣ ବି ନିଜେ ଚିହ୍ନିପାରିବେନି, ଏତେ ସଫା ଦେଖାହେବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ଲଗେଇ ନେଲି। ଲଗେଇକି ଏମିତି 5 ମିନିଟ୍ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ଆପଣଙ୍କର ମୁହଁକୁ ଧୋଇ ନିଅନ୍ତୁ। ଆକୁ ଆପଣ ହାତ ପାଦ ସବୁଆଡ଼େ ଲଗେଇ ପାରିବେ।
ତ ଏବେ ଦେଖନ୍ତୁ, ମୁଁ 5 ମିନିଟ୍ ରଖିଲା ପରେ ମୋ ହାତକୁ ଧୋଇ ନେଇଛି। ଆପଣ ଦେଖିଲା ପରେ ଫରକ ଜାଣିପାରୁଥିବେ, ଦୁଇଟା ଯାକ ହାତ କେତେ ସୁନ୍ଦର ଭାବରେ ଗୋଟେ ଥରରେ ମୋର ହାତ ଗ୍ଲୋଇଂ କରୁଛି। ତ ନିଶ୍ଚିତ ଭାବରେ ଆକୁ ଆପଣ ଟ୍ରାଏ କରନ୍ତୁ, ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ସେମାନେ ବି ଜାଣିବା ନିହାତି ଦରକାର। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।